ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ଆସିକି ହେଇଛି 5:30। ତ ଆମେ ଉଠିଗଲୁଣି। ଉଠିକି ଯାଉଛି ସକାଳର ନୀତିକର୍ମ କରିବି। ଦେଖନ୍ତୁ, ଚୁଲିରୁ ପାଉଁଶ କାଢ଼ିବି। ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ମୁଁ ସକାଳୁ କ'ଣ ଉଠିଲେ କରେ, ଉଠିଲେ କ'ଣ କ'ଣ ସବୁ କାମ କରେ ସକାଳୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଜି। ତ ଘର ଦୁଆର ଘର ଓଳେଇକି ଏବେ ମୁଁ ଚୁଲିରୁ ପାଉଁଶ କାଢ଼ିକି ଯିବି ଲିପିବି। ତ ନିହାତି ଆଜିର ବ୍ଲଗ୍ଟା ବଢ଼ିଆ ଲାଗିବ। ଆମ ଗାଁ ଗହଳିର ଏଇଟା ସବୁ କାମ, ସକାଳୁ ଉଠିଲେ ଏଇସବୁ କାମ ଆମେ କରୁ। ପିଲା ଏପଟେ ସାଇକେଲ ଦେଖନ୍ତୁ କେମିତି, ଆପଣଙ୍କୁ ଆସୁଥିବ କି ନାହିଁ ମୁଁ ଜାଣିନି। ଏଇଠି ପିଲା ସାଇକେଲ ଉଠିକି ସକାଳୁ ଚଲେଇବେ ପୁରା, ମାନେ ଟିକେ ଟିକେ ଅନ୍ଧାର ଥିବ ସେ ସାଇକେଲ ଚଲେଇବେ। ଦେଖନ୍ତୁ ଷ୍ଟାର୍ଟ ହେଲେଣି। ଇଏ ଏକା ନୁହଁ, ଆହୁରି ଅଛନ୍ତି ପିଲା, ସକାଳୁ ତାଙ୍କ ସାଇକେଲ ଚଲେଇବେ। ତ ଫାଷ୍ଟ ପାଉଁଶ କାଢ଼ିଦିଏ। ତ ସକାଳୁ ତ ଉଠିକି ମୁହଁ ଧୋଇକି ଏସବୁ କାମ, ଏକ୍ସରସାଇଜ ନା କ'ଣ କିଛି ନାହିଁ, ବ୍ୟାୟାମ ଫ୍ୟାୟାମ କିଛି ନାହିଁ, ଏଇଥିରେ ଆମର ଏକ୍ସରସାଇଜ ହେଇଯାଉଛି। ତ ଦେଖନ୍ତୁ, ମୁଁ ଲିପେ ଫାଷ୍ଟ। ଏଇଠି ଅଛି ହାରି ଗୋବର, ତାକୁ ଲିପିବା ଫାଷ୍ଟ। ଚାଲନ୍ତୁ, ମୁଁ ସେଟ୍ କରିକି ଆପଣମାନଙ୍କ ସାଙ୍ଗରେ।
ତ ଦେଖନ୍ତୁ, ମ୍ୟାଡ଼ାମ୍ ସକାଳୁ ସକାଳୁ କାମରେ ଲାଗି ପଡ଼ିଲେଣି।
ବାସନ ମାଜି ସାରିଲିଣି, ଏବେ ଚୁଲିଟାକୁ ଲିପିକି ଯିବି ଗାଧେଇବି।
ଏତିକି? ଆଉ କ'ଣ କାମ ଅଛି?
ଅଛି କାମ, ଦେଖାଉଛନ୍ତି କାମ ଦିନ ଯାକ ସରିବନି, ଏତେ କାମ, ବସିବାକୁ ଟିକେ 5 ମିନିଟ୍ ସମୟ ନାହିଁ।
ଏଇଟା ଗୋବରରେ ଲିପା ହେଉଛି ନୁହେଁ?
ଆଉ କୋଉଥିରେ? ଗୋବରରେ ଲିପା ହୁଏ ତ, ଆଉ କୋଉଥିରେ ଲିପା ହୁଏ?
ନାଇଁ, ଆଉ ଜଣେ ଜଣେ ନାଲି ମାଟିରେ ଲିପନ୍ତି ନା। ସବୁଆଡ଼େ କ'ଣ ସମସ୍ତେ ଗୋବରରେ ଲିପୁଛନ୍ତି? ହଉ ଦିଅ, ତମେ ଲିପାଲିପି କରିଥ, ମୁଁ ଯାଏ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଚୁଲି ଜାଗାଟାକୁ ଲିପିଦେଲି। ଆଉ ମୋ ପୁଅ ତ ସକାଳୁ ଉଠିକି ତା ମାଆଙ୍କ ସାଙ୍ଗରେ ଯାଇକି ଫୁଲ ତୋଳୁଛି। ମାନେ ସେ ଫୁଲ ତୋଳିବାର ମାହିର। ସେ ଠାକୁର ପୂଜା କରିବାକୁ ଏତେ ଭଲ ପାଉଛି ମୋ ପୁଅ। ଏତେ ଛୋଟରେ ଠାକୁର ମନ୍ଦିରକୁ ନ ଗଲେ ସେ ଭାତ ସେ ଦିନଟା ଖାଇବନି, ମାନେ କି ତାକୁ ଶିଖେଇଦେଲା ଭଳିଆ। ତ ଦେଖନ୍ତୁ, ଏଇ ଜାଗାଟା ମୁଁ ଏବେ ଲିପିଦେଲି। ଏବେ ଏଇ ପଟ ଏଇ ସାରାଟାକୁ ଲିପିବି। ଦେଖନ୍ତୁ, ଷ୍ଟାର୍ଟିଂରୁ ଏଇଠୁ ଲିପିବି ଯେ ପୁରା ସେ ପର୍ଯ୍ୟନ୍ତ, ପୁରା ଏ ରୋଡ଼ ପର୍ଯ୍ୟନ୍ତ। ତ ଯାଉଛି ତାକୁ ଉଠେଇ ଉଠାଇକି, ଏଇସବୁ ଉଠେଇ ଉଠାଇକି ଲିପିଲା ବେଳକୁ ମୋତେ ପୁରା ଘଣ୍ଟାଏ ଲାଗିବ। ତ ଫାଷ୍ଟ ମୁଁ ଯାଇ ଲିପିଦିଏ, ତାର ଆପଣମାନଙ୍କ ସାଙ୍ଗରେ ମିଶୁଛି। ସକାଳର ଡେଲି ରୁଟିନ୍ ଏଇଆ, ଆଉ କିଛି ନୂଆ ନୁହଁ। ସକାଳେ ଡେଲି ରୁଟିନ୍ ହେଉଛି ଏଇଆ। ତ ଏଇରାକ ଆମେ ବାସି କାମ କହୁ। ସଜ କାମ ହେଉଛି ଗାଧେଇବା, ଗାଧେଇ ସାରିକି କରିବା ଯେଉଁ ସଜ କାମ, ଏଇଟା ବାସି କାମ। ଗାଧେଇ ସାରିଲେ ଯେଉଁ ନିତ୍ୟ ପୁଣି ଯେଉଁ କାମ ହେବ ରୋଷେଇ, ସେ ସଜ କାମ। ମୁଁ ତ ଜାଣିନି, ଏଇଟା କୁହନ୍ତି, ମୁଁ ଶୁଣିଛି, ଏହା ହେଉଛି ବାସି କାମ। ତ ଚାଲନ୍ତୁ, ମୁଁ କାମ ସାରିକି ଆପଣମାନଙ୍କ ସାଙ୍ଗରେ ମିଶିଛି। ତ ଏଇଠୁ ସକାଳୁ ସକାଳୁ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଲା। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ବହୁତ ସାରା। ତ ଚାଲନ୍ତୁ, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଗାଧୁଆ ସରିଗଲା। ଗାଧେଇ ପାଧେଇକି ଆସିଲି।
ତ ବାବୁଙ୍କୁ, ମୋ ଦିଅରକୁ ଆଉ ବାବୁଙ୍କୁ ଖାଇବାକୁ ଦେଇଦେଲି, ସେ ତାଙ୍କ କାମରେ ବାହାରିଗଲେ। ତ ମୋ ସକାଳ ବ୍ରେକଫାଷ୍ଟ ହେଉଛି ଏଇଆ, ଚାହାକୁ ଆଉ ଚକୁଳି। ମୁଁ ଏକୁ ଖାଇବି, ତାପରେ ବାକି କାମ କରିବି। ତ ଏଇଠି ମୋ ପୁଅ ଯେହେତୁ ଶୋଇପଡ଼ିଛି, ତ ମୋତେ ଫଟାଫଟ କାମ ସାରିବାକୁ ପଡ଼ିବ। ତ ଜାଣିଥିବେ, ମୋ ପୁଅ ବହୁତ ଦୁଷ୍ଟ, ମୋତେ କିଛି ବି କାମ କରି ଦେଉନି। ଦିନେ ତ ଆମେ ଏମିତି ଉପାସ ବି ରହିଗଲୁ, ମାନେ ଖାଲି ଭାତ ହେଇଗଲା, ତରକାରୀ ବନେଇ ପାରିଲିନି ତା ପାଇଁକା। ତ ଏପଟେ ମୁଁ ସୋୟାବିନ୍ ତରକାରୀ ବନାଉଛି, ମାନେ ସୋୟାବିନ୍ କଷା, ପଖାଳ ଭାତ ସହିତ ସୋୟାବିନ୍ କଷା ଆଉ ଅଣ୍ଡା ଆମଲେଟ୍ କରିବି। ଭାବୁଛି ଅଣ୍ଡା ଆମଲେଟ୍ କରିବି ବୋଲି, ଦେଖିବା କ'ଣ ହେଉଛି। ସୋୟାବିନ୍ କଷା କରିବି। ତ ମୁଁ ମସଲା କଷେଇ ସାରିଲା ପରେ ଆଳୁ ସେଥିରେ ପକାଇ ଦେଇଛି, କାହିଁକିନା ମାନେ ଯେଉଁ ଆଳୁ ଜଲ୍ଦି ସିଝିଯିବ ବୋଲି। ଆଉ ଦେଖନ୍ତୁ, ଏଠି ସୋୟାବିନ୍ ମୁଁ ପାଣିରେ ଭିଜେଇକି ରଖିଛି। ମୋର ମନେ ନାହିଁ, ମାନେ ତାକୁ ତେଲରେ ମୁଁ ଯେତେବେଳେ ବି ତରକାରୀ କରେ, ତାକୁ ତେଲରେ ପ୍ରଥମେ ଛାଣିଦିଏ, ତାପରେ ତରକାରୀ ବନାଏ। କିନ୍ତୁ ଆଜି ହଡ଼ବଡ଼ିରେ ମୁଁ ଆଉ ତାକୁ ତେଲରେ ଛାଣିନି। କ'ଣ କରିବି, ଏବେ ଏମିତି କରିଦେବି। ତାପରେ ବି ଦେଖୁଥିବେ, ରୁହ, ତେଲ ଜାର୍ ବି ଆପଣମାନଙ୍କୁ ଦେଖାଉଛି। ତ ତେଲ ବି ସରିଯାଇଛି, ତ ତେଲ ବି ନାହିଁ। ତ କ'ଣ କରିବି, ତାକୁ ଏମିତି ବି ମୋତେ ବନେଇବାକୁ ପଡ଼ିବ। ଘରେ ବି କେହି ନାହାନ୍ତି, ମୁଁ ତେଲ କହିବାକୁ ଭାଇନାକୁ ମନେ ନାହିଁ, ସେ ବି ପଳେଇଲେଣି। ଆଉ ତେଲ କେଉଁଠୁ ଆଣେ, ମାନେ ଆଉ ଦୋକାନ ବି କିଏ ଯିବ? ତ ଏଇଥିରେ କାମ ଆଜି ଚଳେଇଦେବା। ତ ମୁଁ ଏଥିରେ ଯାଉଛି ପକାଇଦେବି ସୋୟାବିନ୍କୁ। ତେଲରେ ଛାଣିକି ତାକୁ ସୋୟାବିନ୍କୁ କରିବେ ଭାଜିକି ପ୍ରଥମେ ତେଲରେ, ତ ବହୁତ ଟେଷ୍ଟ ଲାଗିବ। କିନ୍ତୁ କ'ଣ କରିବା, ସବୁବେଳେ ସବୁ ସମାନ ନଥାଏ। ତ ଆମେ ତ ଘରଣୀ, ଆଉ ସବୁ ଜିନିଷକୁ ନେଇକି ଆମେ ମ୍ୟାନେଜ୍ କରିକି ଚଳିବୁ। ତ ଯାହା ଅଛି ସେଇଥିରେ କାମ କରିଦେଲେ ଗଲା। ତ କେହି କ'ଣ ଦେଖୁଛନ୍ତି? ତ ଏଠି ସବୁ ମୁଁ ପକାଇଦେଲି, ତାକୁ ପ୍ରଥମେ ମିକ୍ସ କରିଦେବି। ଆପଣ ଯେଉଁମାନେ ବି ସୋୟାବିନ୍, ତ ସମସ୍ତେ ରେସିପି ଜାଣିଛନ୍ତି, ତ ମୁଁ କେମିତି ବନାଏ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଏଇଟା କିଛି କଥା ନାହିଁ, ମାନେ ଏଇଟାକୁ ସମସ୍ତଙ୍କୁ ଜଣା ଏ ଜିନିଷ ଗୁଡ଼ା। ତ ଦେଖିଲେ, ଯେମିତି ସ୍ୱାଦ ଅନୁସାରେ ଲୁଣ ପକେଇନି କି ପକେଇଛି ମୁଁ ମନେ ନାହିଁ, ବୋଧେ ପକେଇନି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି। ତ ତାକୁ ଭଲସେ ମିକ୍ସ କରିଦେବା। ତ ତାକୁ ଘୋଡ଼େଇକି ରଖିଦେବା। ପୁରା ମସଲା ପୁରା କଷି ହେବ, ସୋୟାବିନ୍ ଆଳୁ ମସଲା ସାଙ୍ଗରେ ମାନେ ଖାଲି କଷି କଷି ତରକାରୀ କରିବା, ବିଲକୁଲ ପାଣି ଦେବାନି, ଖାଲି କଷା ଟାଇପ୍ର କରିବା। ଦେଖିଲେ ତ, ଏଠି ମୋର ତାକୁ ଘୋଡ଼େଇ ଦେଲି। ଏଠି ଲୋ ବି କରିଦେଇଛି। ତ ଚାଲ, ସେ ତ ଏପଟେ ମୁଁ ଅଣ୍ଡା ଭାଜିବି, ହେବ ଯଦି କା। ଆସନ୍ତୁ, କେଉଁମାନେ ପଖାଳ ଭାତ ଖାଇବେ? ଏଠି ପଖାଳ ଭାତ, ଅଣ୍ଡା ଭେଜିଆ ଆଉ ଇଏ ହେଉଛି ସୋୟାବିନ୍ ତରକାରୀ। ତ ଗରମ ଭାତ ମୁଁ ଖାଇବିନି, ମୁଁ ପଖାଳ ଭାତ ଖାଇବି। ତ ଦେଖନ୍ତୁ, ଇଏ ମୋ ପଖାଳ ପସରା ଆଜିର। ତ ଖାଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଏଇଟା କେଡ଼େ ହାଇବା ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗାଡ଼ିଟା ମୋ ପୁଅର ଜାଗରକୁ ଆସିଥିଲା କପିଳାସରୁ। ହଁ, ସବୁ ଗାଡ଼ି ତ ଭାଙ୍ଗିକି କ'ଣ କଲୁଣି, ଏଇ ଗାଡ଼ିଟାକୁ ତ ପୁରା ଭାଙ୍ଗି ସାରିଲୁଣି। ଦେଖିଆ, ଗାଡ଼ି ଚଲେଇବୁ ପୁଅ? ଇଆଡ଼େ ଅନେଇଲୁ, ଟାଟା ଟାଟା କରିଦେଲୁ। ଯାଥିରେ ବାଲି ବୋହିବୁ। କେମିତି ଚଲଉଛି, ଶୋଇଲା। କ'ଣ ହଉଛି ଏଇ ଡ୍ରେସ୍? ମାଡ଼ ଖାଇବ। ଏପଟେ ଗାଡ଼ି ଗଡ଼େଇ ଦେଇଛି ଭାଙ୍ଗିକି। ଖାଲି ଗାଡ଼ି ମାଳ ମାଳ, ଗାଡ଼ି ମାଳ ମାଳ।
ଏହା ଏଇ ବାଟ ସେ ତାର ଆଣିଛି କପିଳାସ, ତା ପାଇଁ ଆଣିଛୁ। କାନ୍ଦିକି ଗଡ଼ିଗଲା ଆଉ ଆଣିବ ବୋଲି। ଆଗରେ ତାର ବି ଅଛି ଏଠି, ଦେଖନ୍ତୁ, ତା ନମ୍ବର ଦେଇଛି। ରକ୍ତ ଗାଡ଼ି କି ଆଉ। Good evening friends. ଏ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆଗ ଉଠାଇ ଦିଅ। ଏଇଠି ମୋ ରୋହନ ବାବୁ କେମିତି ଗାଡ଼ି ଚଲାଉଛନ୍ତି ଦେଖିବା, ସେ ଉଠେଇ ପାରୁଛନ୍ତି କି ନାହିଁ। ଏ ଦେଖନ୍ତୁ କେମିତି କହୁଛି, ପଡ଼ିଗଲା ଗାଡ଼ିଟା ବୋଲି। ଏ ହେ ଏ ହେ, ତା ଡାଇଲଗ୍ ହେଉଛି ଏଇଟା, ପ୍ରତି ମୋମେଣ୍ଟରେ ଏଇଟା କହିବ, ଏ ହେ। ଯେକୌଣସି ଗୋଟେ ଜିନିଷ ହେଇଯିବ। ହଁ, ମୋତେ ଡାକିଲାଣି। ତ ତା ଗାଡ଼ି ଠିକ୍ ହେଇଗଲା। ସେ ଏବେ ଧରିକି ଦି ହାତରେ, ହଁ ଚାଲ। ଦେଖନ୍ତୁ, ସେ ତା ମାନେ ଉପରେ ବସିବନି, ଗାଡ଼ି ଉପରେ ବସିକି ଚଲେଇବନି, ଡରୁଛି। ଏମିତି ସେ ଚଲେଇବ ତାର ଠିକ୍ ସେ କଣ୍ଟ୍ରୋଲ କରି ଜାନି, ଯୁଆଡ଼େ ନାହିଁ ସିଆଡ଼େ ଗାଡ଼ି ନେଇଯାଉଛି। ଏଇ 10 ଥର ଖାଲି ପକେଇ ଦିଅ, ମୁଁ ଖାଲି 10 ଥର ତୁମକୁ ଉଠେଇକି ଦେଉଥିବି। ଦେଖିଲେ ତ କେମିତି କହୁଛି, ଏ ହେ, ପକେଇ ଦେଇକି ଏ ହେ। ହଁ ହଁ, ମୁଁ ଦେଉଛି ଠିକ୍ କରିକି। ନାଇଁ, ଏପଟୁ ଧର ହାତରେ, ଏଠୁ ଧର, ହାତରେ ଧର। ଚାଲ। କେତେ ଗାଡ଼ି ଗଦେଇବ ଆଉ? କପିଳାସରୁ ଗୋଟେ ବଡ଼ ଗାଡ଼ିଟେ ନେଇକି ଆଇଛି। ତ ଫ୍ରେଣ୍ଡସ୍, ଏଇ ଇଭିନିଂରୁ ହିଁ ମୋ ବ୍ଲଗ୍ଟା ଷ୍ଟାର୍ଟ ହେଉଛି, କାହିଁକିନା ଦିନ ସାରା ଦେଖିଥିବେ ଆମର ଏବେ ଧାନ ଯେହେତୁ ସିଝା ଚାଲିଛି, ତ ମାନେ ଆଉ ଟାଇମ୍ ମିଳୁନି, କାହିଁକିନା ଖରାରେ ଏପଟ ସେପଟ ହେଇକି ଧାନ ଶୁଖେଇବା, ତାକୁ ଇଏ କରିବା, ତ ସେଥିପାଇଁକା ଟିକେ ସମୟ ହେଉନି ଭିଡ଼ିଓ ବନେଇବାକୁ। ତାପରେ ଜାଣୁଥିବେ କେଉଁ ଭଳିଆ ଖରା ବି ହେଲାଣି, ତ ସେଥିପାଇଁ ମୁଁ ଏବେ ଟିକେ ଫ୍ରି ହେଲାଠୁ ମାନେ ବ୍ଲଗ୍ ବନେଇଲି। ତ ଆଶା କରୁଛି ଭଲ ଲାଗିବ। ତ କୁଆଡ଼େ ଧାଇଁଲେଣି, ମୁଁ ଯାଉଛି ଗାଡ଼ି ବିକିଦେବି। ଏଇ ରୋହନ, ମାନେ ପିଲାଙ୍କ ପାଟି ଶୁଭିଲା ତ ମାନେ ଧାଇଁ ଆସିଲା। ଇ ମୁଁ ଯାଉଛି ଗାଡ଼ି ବିକିଦେବି, ତମ ଗାଡ଼ିକି ବିକିଦେବି। ଏଇ ଗାଡ଼ିଟା ତା ଆଈ ଆଣିଥିଲେ ତା ବର୍ଥଡ଼େକୁ। ତା ବର୍ଥଡ଼େ ତ ହେଲାନି, ଯେହେତୁ କିଣି ଦେଇଥିଲେ, ଆଉ ବର୍ଥଡ଼େ ଥିଲା 2-3 ଦିନ, କିନ୍ତୁ କିଣି ଦେଇଥିଲେ। ତ କ'ଣ କରିବା, ଖୁଡ଼ିଙ୍କର ଡେଟ୍ ହେଇଗଲା ଯେହେତୁ ବର୍ଥଡ଼େ ହେଇପାରିଲାନି, ତ ଗାଡ଼ିଟା ତା ପାଇଁ ନେଇ ଆସିଲେ। ଏ ମୋ ରାଣୀ, ରାଣୀ କ'ଣ କହିଲୁ? କଥା କହିବ ସେ କେମିତି ଦେଖ, ତା ଭାଷା ଆପଣମାନେ ବୁଝିପାରିବେନି, କିନ୍ତୁ କ'ଣ କହୁଛି। କ'ଣ କହୁଛୁ? କ'ଣ କହୁଛୁ? ତ ଦେଖନ୍ତୁ, ଏଇ ଡେକ୍ଚିଟା ଏବେ ଏଇନୁ ସିଝା ହେବ। ଏ ପାଣି ତକ ସବୁ କାଢ଼ା ହେଇକି ତାକୁ ପୁଣି ପମ୍ଫା ହେବ। ତ କେତେ ସାରା କାମ, ପୁଣି ଘର ରୋଷେଇ ଅଛି।
ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ସେୟାର କରିବି ଚିକେନ୍ ରେସିପି। ତ ଏଠି ମୁଁ କଡ଼େଇ ବସେଇ ସାରିଲିଣି ଅଲରେଡ଼ି। ତ ଏଠି ଦେଖନ୍ତୁ, ଇଏ ହେଉଛି ବଟା ମସଲା, ଇଏ ପିଆଜ ସରୁ ସରୁ ପିସ୍ ପିସ୍ କଟା ହେଇଛି, ଆଉ ଏଠି ଟମାଟୋ, ଏଠି କିଛି ମାତ୍ରାରେ ଆଳୁ ମୁଁ ନେଇଯାଇଛି। ତ କଡ଼େଇ ଏବେ ତାତିଗଲାଣି, ତ ମୁଁ ତେଲ ଆଡ଼୍ କରିଦେଉଛି, ଆପଣଙ୍କୁ ଦେଖାଉଛି। ଜିନିଷ ଯେତିକି ନେଇଛନ୍ତି ତାକୁ ଦେଖିକି ଆପଣ ତେଲ ଦେବେ। ତ ଏତିକି ତେଲ। ତ ଏଥିରେ ମୁଁ ଚିନି ଆଜି ଆଡ଼୍ କରୁନି କଲର୍ ପାଇଁ।
ଲଙ୍କାଗୁଣ୍ଡ ଅଛି କଲର୍ ବାଲା।
କାଶ୍ମୀର ରେଡ଼୍ ଚିଲିରେ ଆଜି କଲର୍ ହେଇଯିବ।
ତ ତେଲ ତାତିଗଲେ ମୁଁ ପିଆଜ ଛାଡ଼ିବି।
ଛୋଟ ଛୋଟ ପିଆଜ 5ଟା, ମିଡ଼ିୟମ୍ ସାଇଜ୍ର ବି ନୁହଁ।
ପିଆଜ ନାଲି ପଡ଼ିଲା ଯାଏଁ ତାକୁ ଆମେ ଏମିତି ଟିକେ ଖଡ଼ିଦେବା। ଚୁଲିଟାରେ ଢକ ଢକ ହେଉଛି କଡ଼େଇଟା।
ଲାଗୁନି ତାର।
ସାଇଡ଼ଟା ଗୋଟେ ଲାଗୁନି ଆଉ।
ତା ସେଇଟା ଲାଗୁନି।
ହଉ।
ଗୋଟେ ଛୁଆ ଖାଉଛି, କିନ୍ତୁ ତାକୁ ମା ମାନେ ଖୋଉନାହାନ୍ତି।
ତ ଏବେ ନାଲି ପଡ଼ି ଆସିଲାଣି ମୋର ପିଆଜ। ଟିକେ ଶୁଖା ମସଲା ଆଡ଼୍ କଲ।
ରୋହନ।
ଏଠି ଚିକେନ୍ ମସଲା ଆଡ଼୍ କରିଦେଉଛି। ତ ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିଦେଉଛି। ତାକୁ ଭଲସେ ମିକ୍ସ କରିଦେବା।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଦେଲି। ତାକୁ ଏବେ ଭଲସେ ମିକ୍ସ କରିଦେବା।
ଆଜି ଗୋଟେ ନୂଆ ଶୈଳୀରେ ଚିକେନ୍ ତରକାରୀ ବନାଉଛୁ। ମୁଁ ଆଜି କେବେ ବନେଇନି ଏମିତି।
ଆଉ ଟିକେ ପାଣି ଦିଅ ସ୍ଲାଇଡ଼।
ଚିକେନ୍ ତରକାରୀ ଖାଇବୁ ଆଉ ନା?
ତ ଏଥିରେ ମୁଁ ଟମାଟୋ ଆଡ଼୍ କରିଦେଇଛି। ମସଲା ସହିତ ପୁରା କଷେଇକି ଟମାଟୋଟା ପୁରା ଫିଟିଯିବ ତରକାରୀରେ। ଓହୋ, ଜାଳ ଅଧିକା ହେଇଯାଉଛି। ତ ମସଲା ଟିକେ କଷି ହେଇଗଲେ ମୁଁ ମସଲା ସାଥିରେ ଆଳୁକୁ ମଧ୍ୟ ଛାଡ଼ିଦେବି ଭଲସେ କଷି ହେବା ପାଇଁ।
ଆସୁନ।
ତ ଏବେ ଟିକେ ପାଣି ଆଡ଼୍ କରିଦେବା ଏଥିରେ ମସଲା କଷିବା ପାଇଁ। ପତଳା କଡ଼େଇଟା ନା, ଅଧିକା ଜାଳ ହେଇଗଲେ ଲାଗିଯିବ। ତ ଟିକେ ଛାଡ଼ିଦେବା ମସଲା ଭଲସେ କଷି ହେବା ପାଇଁ। ତ ଏବେ ମୋର ମସଲା କଷି ଆସିଲାଣି। ଏଥିରେ ମୁଁ ବର୍ତ୍ତମାନ ଏକା ସାଥିରେ ଆଳୁ ଆଉ ଚିକେନକୁ ଆଡ଼୍ କରିବି। ତ ଆଡ଼୍ କରିଦେଉଛି ଚିକେନ୍ ଆଉ ଆଳୁ। ତ ଚିକେନ୍ ଆଳୁକୁ ଭଲସେ କଷିଦେବି ଏକାଠି। ଖାଲି କଷା କରାହେବ ଆଜି।
ଚିକେନ୍ କଷା ଆଜି ଖାଲି ହେବ, ସେଥିପାଇଁକା ଆଉ ଟିକେ କଷି ହେଇଥାନ୍ତା ମସଲା, କିନ୍ତୁ ଚିକେନ୍ ଆଳୁ ଭଲସେ କଷିବ, ଯେହେତୁ ଖାଲି କଷା ହେବ, ସେଥିପାଇଁକା ସେଇ ମସଲାରେ କଷି ହେଇଯିବ। ଆଳୁଟା ତ ଚିକେନରେ ସମସ୍ତଙ୍କୁ ଭଲ ଲାଗେ, ଆଳୁଟା ଟିକେ ଅଧିକ।
ତ ସ୍ୱାଦ ଅନୁସାରେ ଲୁଣ।
କଲର୍ ଦେଖୁଛ, କେତେ ସାରା କଲର୍ ଆସିଗଲା।
ବିନା ଚିନିରେ, ଓନ୍ଲି କଲର୍ ବାଲା ଲଙ୍କା ଗୁଣ୍ଡରେ।
ନା, ଏଟା କଲର୍ ବାଲା ଲଙ୍କା ଗୁଣ୍ଡ ନୁହଁ, ଏଟା ଲଙ୍କା ଗୁଣ୍ଡଟା, କିନ୍ତୁ ସେ ଲଙ୍କା ଗୁଣ୍ଡଟା ବହୁତ କଲର୍ ହେଉଛି ନୁହେଁ? ସେଟା ହେଉଛି ଖୋଲା ଲଙ୍କା ଗୁଣ୍ଡ। ଆମେ ପକେଟ୍ ବାଲା ନା, ଆମେ ହାଟରେ ଲଙ୍କା ଗୁଣ୍ଡ ନେଇ ଆସିଥିଲୁ। ହାଟ ଆମର ହେଉଛି ଯେହେତୁ, ଆମେ ସବୁ ଖୋଲା ଆସୁଛି, ଖୋଲା ଦରିଆ, ତ ବହୁତ ଭଲ କଲର୍ ଆସେ। ମାନେ ଆଗରୁ ଯେତେ ଲଙ୍କା ଗୁଣ୍ଡ ଆସୁଛି, ଏତେ କଲର୍ ଭଲ ଦିଏନି।
ଘୋଡ଼େଇ ଦେବା ଆକୁ।
ଭଲସେ କଷି ହେବା ପାଇଁ।
ତ ଏଇଠି ଚାଲନ୍ତୁ ଆଉ ଟିକେ ଚେକ୍ କରିଦେବା, ଦେଖିବା ମସଲା ଲାଗିଗଲାଣି କି ପୋଡ଼ିଗଲାଣି କ'ଣ। ମୋ ଘରୁ ଫୋନ୍ ଆସିଥିଲା, ମୁଁ କଥା ହେଉଥିଲି, ତା ଭିତରେ ମୋର ଆଉ ମନେ ନାହିଁ। ତ ଲାଗୁଛି ତ କିଛି ଲାଗିନି ବୋଲି। ତ ଆଜିକା ଚିକେନ୍ କଷା ହେବ। ତ ଆଜି ହେଉଛି ପଖାଳ ଭାତ ଯେହେତୁ ବଞ୍ଚି ଯାଇଛି, ଆମର କେହି ଖାଉନାହାନ୍ତି, ତ ଭାତ ଚାଉଳ ରେଟ୍ ରାନ୍ଧିବେ କେମିତିକା? ତ ଭାତକୁ ଆଉ ନଷ୍ଟ ନ କରି ପଖାଳ ଭାତ ସହିତ ଚିକେନ୍ କଷା ଆଜି ହେବ। ଚିକେନ୍ କଷା। ତ ପୁଣି ଆଉ 5 ମିନିଟ୍ ଘୋଡ଼େଇ ଦେବା। ଆଉ ବେଶୀ ସମୟ ଘୋଡ଼େଇବାନି, 5 ମିନିଟ୍ ଘୋଡ଼େଇକି